ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶାନ୍ତି ସରୋବର ପାଇଁ ଭୂମି ପୂଜନ। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ପଞ୍ଚାୟତ ସାହିଠାରେ ଥିବା ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓ ଶାନ୍ତି କାର୍ଯ୍ୟାଳୟ ପକ୍ଷରୁ କାଗୁଲଖାଇ ପୋଖରୀ ନିକଟରେ ଏକ ଶାନ୍ତି ସରୋବର ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମପୁର ସବଜୋନ୍ର ମୁଖ୍ୟ ମାଳା ଦିଦିଙ୍କ କରକମଳରେ ଭୂମି ପୂଜନ କାର୍ଯ୍ୟକ୍ରମ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ଆସ୍କା କାର୍ଯ୍ୟାଳୟରୁ ପ୍ରଭାତୀ ଭଉଣୀ, ଭଗବାନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶାନ୍ତି ସରୋବର ପାଇଁ ବିନୋଦ କୁମାର ସାହୁ, ଆନନ୍ଦ କୁମାର ସାହୁ, ସୂର୍ଯ୍ୟନାରାୟଣ ସାହୁ ଭୂମିଦାନ କରିଥିଲେ। ବାହାରଚୋଲା ପଞ୍ଚାୟତ ସାହିରେ ଥିବା ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ଲକ୍ଷ୍ମୀ ଭଉଣୀ ସମସ୍ତ ପ୍ରକାର ଆୟୋଜନ ସହିତ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀଙ୍କୁ ଉତ୍ତରୀୟ ଦେଇ ମିଠା ଖୁଆଇ ସମ୍ମାନିତ କରାଯାଇଥିଲା। ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ଶିବ ବାବାଙ୍କ ନାମରେ ନାଚ ଗୀତ ପରିବେଷଣ ସହିତ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।